ईश्वर आई साई कहो।
ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ଭଗବାନଙ୍କ ଦୟାରୁ ସମସ୍ତେ ଏମିତି ବହୁତ ଭଲରେ ଥାଆନ୍ତୁ। ତ ଦେଖନ୍ତୁ, ଆଜି ମୁଁ ଶାଢ଼ୀ ପିନ୍ଧିଛି, ଆପଣ ଦେଖିପାରିବେ। ମୋର ସେମିତି ସବୁବେଳେ ଚାଲେ ଶାଢ଼ୀ, ଡ୍ରେସ୍ ଉଭୟ ଏମିତି। ତ ଦେଖନ୍ତୁ, ଭାଇ ମୋର ବନଉଛି ମୋ ପାଇଁ ମ୍ୟାଗି। ତ ମୋ ପାଇଁ ନୁହେଁ, ମୁଁ ତାକୁ କହିଲି ବୋଲି ସେ ମାନେ ତିଆରି କରୁଛି, ଦୁଇ ଜଣ ଖାଇବା। ତ ଦେଖନ୍ତୁ, କିଛି ନାହିଁ, ହଠାତ୍ ମାନେ ଅଳ୍ପ ଟିକେ ଜଷ୍ଟ ତେଲରେ ଖାଲି ସଙ୍ଗେ ସଙ୍ଗେ 10 ମିନିଟ୍ରେ ବନେଇକି ନେଇ ଆସିଲା ମ୍ୟାଗି। ତ ଏପଟେ ରୁଦ୍ର ଯାଇକି ବସିଗଲା। ତ ମୁଁ ତାକୁ ଅଳ୍ପ ଟିକେ ଦିଏ, ମାନେ ଏତେ ବି ଦିଏ ନା, ଜଷ୍ଟ ଟିକେ ଖାଲି ତାକୁ ଦିଏ ଖାଇବା ପାଇଁ। ତ ଯେହେତୁ ଆସିକି ବସି ଯାଉଛି, ଦେଖିଲେ ବି ଦୟା ଲାଗିବ। ତ ଏମିତି ତ ବହୁତ ଦିନ ପରେ ଆଜି ଟିକେ ମ୍ୟାଗି ମାନେ ଖାଉଛୁ। ତ ଟିକେ ଭାଇ ବନେଇଦେଲା ମ୍ୟାଗି, ଦୁଇ ଜଣ ବସିକି ଆମେ ଖାଉଛୁ। ଏମିତି ଭାଇ ଭଉଣୀ ଏମିତି ବସିକି କଥାବାର୍ତ୍ତା ବି ଏମିତି ହେଉଛୁ। ତ ଇଏ ଖୁସି ଆଉ ଅଳ୍ପ ଦିନ ରହିଲା, ବାସ୍। ବାପଘର ବିଦାୟ ରଜନୀ ମୋର ସରି ସରି ଆସୁଛି, ଆଉ ଇଏ ଖୁସି ବି ମୋର ସରି ସରି ଆସୁଛି। ତ ବାସ୍ ଏମିତି କରିକି ଖାଇଦେଲୁ। ପଛଆଡ଼େ ଆମର ଗୋଟେ ଜେଜେମା ହେବେ ଆମ ଗାଁରେ, ସେ ଆସିଥିଲେ, କିଛି କଥା ହେଉଥିଲେ, ପୁଣି ପଳେଇଗଲେ। ଟିକେ ଫଟୋଟା ଦେଖିନେଲେ ଏମିତି ମୁଁ କହିଦେଲି। ତ ତାପରେ ଏପଟେ ଦେଖନ୍ତୁ ନା, ମୁଁ ଏଠି ବସିକି, ତ ରୁଦ୍ର ବି ସେପଟେ ଅଛି, ମୁଁ ଏପଟେ ବସିକିନା ଟିକେ ସଜନା ନାଡ଼ିଟାକୁ ଛଡ଼େଇ ନେଉଛି। ତାକୁ ଟିକେ ତରକାରୀ ହେବ, ମସଲା ଦେଇକି ତାକୁ ଗୋଟେ ତରକାରୀ ହେବ। ତ ମୁଁ ତାକୁ ଛଡ଼େଇ ନେଉଛି ଏମିତି। ଆପଣ ନା ସୁଜନା ନାଡ଼ିକି ବିଭିନ୍ନ ପ୍ରକାରରେ କରିକି ଖାଇପାରିବେ। ସୁଜନା ନାଡ଼ିକି ଫୁଟା ତରକାରୀ କରିକି ଟମାଟୋ ଦେଇକି ଖାଇପାରିବେ। ଆପଣ ସୁଜନା ନାଡ଼ିକୁ ବଡ଼ି ଦେଇକି ଛୁଙ୍କ ଲଗେଇକି ଖାଇପାରିବେ। ଆପଣ ମସଲା ଦେଇକି ବି ଖାଇପାରିବେ। ଆଉ କେବେ କେବେ ଆପଣ ଯଦି ଚାହୁଁଛନ୍ତି, ସୁଜନା ନାଡ଼ି ଆଳୁ ତାକୁ ନା ସୋରିଷ ମସଲା ଦେଇକି ଭାଜିକି ବି ଖାଇପାରିବେ, ଆଉ ବେସନ ଦେଇକି ଭାଜିକି ବି ଖାଇପାରିବେ। କେତେ ବହୁତ ଉପାୟରେ ଅଛି ସୁଜନା ନାଡ଼ିକୁ କିଛି ରେସିପି ବନେଇକି ମତଲବ ମୁଁ କରିହେବ। ତ ଆପଣମାନେ ଯଦି କମେଣ୍ଟ କରିବେ, ମୁଁ ଗୋଟେ ନୂଆ ନୂଆ କିଛି ରେସିପି ଆପଣମାନଙ୍କୁ ସେୟାର କରିବି। ପାଖାପାଖି ଏଥିରେ ସୁଜନା ନାଡ଼ି 6-7 ପ୍ରକାର ରେସିପି ମୁଁ ଜାଣିଛି କେମିତି କ'ଣ। ଆଜି ମୁଁ ବନେଇବି ସୁଜନା ନାଡ଼ି ମସଲା ଦେଇକି ତାକୁ ଗୋଟେ ତରକାରୀ। ଠିକ୍ ଅଛି, ଏତେ ବି ପାଣି ରହିବନି, ପୁରା ମାଖା ମାଖା ଟାଇପ୍ରେ ଅଳ୍ପ ଟିକେ ପାଣି ରହିବ। ବହୁତ ଟେଷ୍ଟି ଲାଗିବ। ନିହାତି ଏମିତି ବନାନ୍ତୁ ଏଣ୍ଡ ମୋତେ ନିହାତି କମେଣ୍ଟ କରନ୍ତୁ। ତ ଆଶା ରଖୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଭଲ ଲାଗିବ। ଏଣ୍ଡ ଭଲ ଲାଗିଲେ ମୋତେ ନିହାତି କମେଣ୍ଟ କରିବେ, ନୂଆ ଥିଲେ ଲାଇକ୍ କରିବେ, ନୂଆ ଥିଲେ ବି ମୋତେ ସବସ୍କ୍ରାଇବ୍ କରିବେ। ତ ବାସ୍, ଏପଟେ ଦେଖନ୍ତୁ, ଏମିତି କରିକିନା ସବୁ ସାରା ମୁଁ ସୁଜନା ଆଣିକି ଏମିତି ସବୁ କାଟି ନେଲି। କାଟି ନେଇକି ଯାଉଛି, ମୁଁ ରୋଷେଇ ଆଜି କରିବି। ତ ମାଆଙ୍କ ଦେହ ଯେହେତୁ ଟିକେ ଭଲ ନାହିଁ, ବାସ୍ ମୁଁ ରୋଷେଇ କରିଦେଉଛି। ଆଳୁ ସୁଜନା ଆଣିକିନା ତ ବହୁତ ଭଲ ଭାବରେ ଟିକେ ଭାଜି ନେଇଛି ତେଲ ଦେଇକି। ଭାଜି ସାରିଲା ପରେ ତାକୁ ମସଲା ଏପଟେ ପ୍ରସ୍ତୁତ ହେଇଯାଇଛି। ଏଥିରେ ମୁଁ ବାଦାମ ବି ଅଳ୍ପ ଦୁଇଟା ଦେଇଛି। ଦେଇସାରିଲା ପରେ ତାକୁ ଏପଟେ ମସଲାଟାକୁ ଅଳ୍ପ ସମୟ ଟିକେ କଷିବି, କାରଣ ବାଦାମ ପଡ଼ିଛି। ତ ଅଳ୍ପ ସମୟ କଷି ସାରିଲା ପରେ ମୁଁ ଯେଉଁ ସୁଜନା ନାଡ଼ି ଆଳୁ ତାକୁ ଭାଜି ରଖିଥିଲି, ତାକୁ ପକାଇଦେଲି। ପକାଇ ସାରିଲା ପରେ ତାକୁ ଟିକେ 5 10 5 ମିନିଟ୍ ତାକୁ ଏମିତି ମସଲା ଟିକେ କଷିବାକୁ ଦେବି। କଷି ସାରିଲା ପରେ ତାକୁ ଅଳ୍ପ ଟିକେ ପାଣି ଦେଇଦେଲେ ବାସ୍ ରେଡ଼ି ହେଇଯିବ। ତ ଏମିତି ନିହାତି ଟ୍ରାଏ କରନ୍ତୁ। ଲାଷ୍ଟକୁ ଗରମ ମସଲା ଦେଇଦେଲେ ଆଉ କସ୍ତୁରୀ ମେଥି ଟିକେ ପକାଇଦେଲେ, ଓହୋ, କାହିଁକି କହୁଛନ୍ତି, ଗରମ ଭାତ ସହିତ ତ ବାସ୍ ମସ୍ତ ଲାଗିବ। ତ ଦେଖନ୍ତୁ, ମୁଁ ଏତିକି ପାଣି ଦେଇଛି, ତାକୁ ଟିକେ ଫୁଟେଇକିନା ଅଳ୍ପ ପୁରା ପୁରା ମାଖା ମାଖା ଟାଇପ୍ରେ ରଖିବେ। ଠିକ୍ ଅଛି। ତ ବାସ୍ ଏପଟେ ଦେଖନ୍ତୁ, ଏପଟେ ତାପରେ ନା ଆମର ପିତା କମା ତାକୁ ଗ୍ରାଇଣ୍ଡିଙ୍ଗ ହେଇଛି। ତ ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଏପଟେ ସରୁ ସରୁ କରିକି ଆଳୁ, ସରୁ ସରୁ କରିକି ପିଆଜ, ବେସନ, କଞ୍ଚା ଲଙ୍କା ସବୁ ଏମିତି ପଡ଼ିଯାଇଛି। ପଡ଼ିକିନା ଗୋଟେ ପିତା କାମା ବଡ଼ା ହେବ। ଠିକ୍ ଅଛି, ଆଈ ତିଆରି କରିବ। ତ ମୁଁ ତରକାରୀ ଏମିତି ସବୁ ମାନେ ତିଆରି କରିନେଲି, ଆଈ ମୋର କରିବ ପିତାକମା ବଡ଼ା। ଦେଖନ୍ତୁ, ମୁଁ ତାକୁ କହିଥିଲି ଛୋଟ ଛୋଟ କରିବାକୁ, ସେ ଏମିତି ଗୋଟେ ଗୋଟେ ଦୁଇଟା ବଡ଼ କରିଦେଇଛି। କହିଲେ ମୋର ଟାଇମ୍ ନାହିଁ, ତ ଛୋଟ ଛୋଟ କଲେ ଟିକେ ଟାଇମ୍ ଲାଗିବ, କାହିଁକି କରିବି, ବଡ଼ ଦୁଇଟା କରିଦେଇଛି। ଏମିତି କରିକି ପିତା ଲାଗେ, କିନ୍ତୁ ବହୁତ ଭଲ ଲାଗିବ। ତ ତାପରେ ଏପଟେ ଦେଖନ୍ତୁ, ଆମ୍ବ ପାଖରେ ଜଣେ ଖୁଡ଼ି, ମତଲବ ଆମେ ତ ଗାଁରେ ଅଛୁ, ତ ଗାଁରେ ପାଖ ଘର, ଆମ ଘର ପାଖରେ ପାଖ ଖୁଡ଼ି ଦେଇଛନ୍ତି ଆମ୍ବ। ତାଙ୍କ ଗଛ ତ ଗଡ଼ି ପଡ଼ିଲା ନା କ'ଣ ଏମିତି, ତ ସେଥିପାଇଁ ସେ ଆମ୍ବ ଦେଇଛନ୍ତି।
ତ ଆମ୍ବକୁ ଦେଖିକି ମୁଁ ତ ଲୋଭରେ ଆଉ ରହିପାରିଲିନି, ସିଧା ଚାଲିଲି ତାକୁ ଟିକେ ଖାଇବି। ତ ନୂଆ ନୂଆ ଆମ୍ବ, ତ ତାକୁ ଟିକେ ଲୁଣ ଲଙ୍କା ଦେଇକି ଖାଇଲି। ଓଫ୍, ଏତେ ସୁନ୍ଦର ଟେଷ୍ଟି ଥିଲା, କିନ୍ତୁ ଦାନ୍ତ ଟକି ଯାଉଥିଲା, କିନ୍ତୁ ବହୁତ ଭଲ ଲାଗୁଥିଲା। ତ ଏଇ ଜିନିଷ ଗୁଡ଼ାକ ନା ଛୋଟବେଳେ ଆମେ ଯେଉଁ ସ୍କୁଲ ଯାଉଥିଲୁ, ଏମିତି କରିକି ହିଁ ନେଉଥିଲୁ। ମନେ ପଡ଼ିଲା, ବହୁତ ହସ ଲାଗିଲା। ଏମିତି କରିକି ନେଉଥିଲୁ ଆଉ ସାର୍ ବି ଦେଖିକି ଆମ ବହୁତ ମାନେ ମାରିଛନ୍ତି, ପିଟିଛନ୍ତି ବି। ତ ଏମିତି ମନେ ପଡ଼ିଗଲା। ବାସ୍, ଏମିତି କରିକି ଦୁଇ ତିନୋଟି ଖାଇଦେଲି। ରାତି ବେଳକୁ ଯେଉଁ ଦାନ୍ତ ଗୁଡ଼ାକ ଏତେ ଖଟା ହେଇଗଲା, ନ କହିବାର କଥା। ତ ତାପରେ ଚାଲନ୍ତୁ ସିଧା ଆମେ ବାଡ଼ିକି ଟିକେ ଗଲି। ବାଡ଼ିରେ ମାଆ ଥିଲା, ଆଈ ଥିଲେ, ତ ଏମିତି ସମସ୍ତେ ଥିଲେ। ରୁଦ୍ରକୁ ନେଇକି ଗଲି ବାଡ଼ିକୁ। ତ ବାଡ଼ିରେ ଟିକେ ମଜାମସ୍ତି ହେଇକି ବୁଲାବୁଲି କରିକି ବସ୍ ଚାଲି ଆସିଲୁ। ଏପଟେ ଭାଉଜଙ୍କ ଝିଅ ରୁଦ୍ରକୁ ନେଇକି ଟିକେ ଏମିତି ବୁଲଉଛି ଆଉ ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରୁଛି। କେତେ ସାରା ସବୁ ଫୁଲ ସବୁ ଦେଖୁଛି। ବାହାରେ ତ ଫୁଲ ଗଛ ଦେଖିବାକୁ ସପନ। ତ ଆମେ ଯେଉଁଠି ଦିଲ୍ଲୀରେ ଅଛୁ, ପାଖରେ ଗୋଟେ ଫୁଲ ଗଛ ଦେଖିବାକୁ ସପନ, କିନ୍ତୁ ଗାଁରେ ଦେଖନ୍ତୁ ପୁରା ଭର୍ତ୍ତି। ତ ଏପଟେ ଆସିସାରିଲା ପରେ ଏପଟେ ଦେଖନ୍ତୁ, ତା ମାଉସୀ ସହିତ ଏମିତି ମଜାମସ୍ତି ହେଉଛି, ତ କେମିତି ଘୁରୁଛି, ଏମିତି ସବୁ ଚାଲିଛି। ତ ଦେଖନ୍ତୁ, ଦେଖୁଛନ୍ତି କେମିତି କ'ଣ ସେମିତି ଘୁରୁଛି, କେତେ ଖୁସି ହେଉଛି। ତ ଗାଁରେ ପରିବେଶ ଦେଖିବାକୁ ନିଆରା ସତରେ। ତ ଏପଟେ ନା ଦେଖନ୍ତୁ, ତରଭୁଜ ବସିକି ଆଈର ନାତିର ଦୁଇ ଜଣ ଖାଇବାରେ ପୁରାପୁରି ବ୍ୟସ୍ତ। ତ ରୁଦ୍ର ଏପଟେ ବସିକି ତରଭୁଜ ବି ଖାଉଛି। ତ ଏପଟେ ଦେଖନ୍ତୁ, ସନ୍ଧ୍ୟାବେଳେ, ଆଜି ସୋମବାର, ଆମ ସାପ୍ତାହିକ ଭଜନ ହୁଏ। ତ ସନ୍ଧ୍ୟାବେଳେ ତ ଭୋଗ ଆଜି ଗୋଟେ ହେବ। ସିଧା ଚାଲିଲୁ ଭଜନ ଫଜନ ବୋଲିବା, ଆସନ୍ତୁ।
ଗଣନାଥ ଗଜାନନ, ଗଣନାଥ ଗଜାନନ, ପାର୍ବତୀ।
ଦେବକୀ ନନ୍ଦନ।